ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ବ୍ଲୁ ପ୍ରିଣ୍ଟ, ଆଗୁଆ ପ୍ରସ୍ତୁତି, ତ୍ୱରିତ ଉଦ୍ଧାର ଓ ପୁନର୍ଗଠନକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଏସ୍ଓପି ପାଳନ ପାଇଁ ପରାମର୍ଶ। କୋଭିଡ ମୁକାବିଲା ଲାଗି ରାଜ୍ୟବାସୀଙ୍କୁ ପ୍ରଶଂସା। ଜୁଲାଇ 15 ସୁଦ୍ଧା ସିବିଏସ୍ଇ, ଆଇସିଏସ୍ଇ ରେଜଲ୍ଟ। ଦୁଇ ପରିଷଦର ସତ୍ୟପାଠ ପରେ ସୁପ୍ରିମକୋର୍ଟଙ୍କ ଅନୁମୋଦନ। ଖୁବ୍ ଶୀଘ୍ର ଆସିପାରେ ବିଜ୍ଞପ୍ତି। ସ୍ୱାଗତ କଲେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। ଦଳୀୟ କନ୍ଦଳ ଉପରୁ ନଜର ହଟାଇବାକୁ ପିସିସି ସଭାପତିଙ୍କ ବିକ୍ଷୋଭ ପଲିଟିକ୍ସ। ମାସ୍କ ଦୁର୍ନୀତି ଅଭିଯୋଗ ଉଠାଇବା ବେଳେ ନେତା ଭୁଲିଗଲେ ସାମାଜିକ ଦୂରତା। କୋଭିଡ କଟକଣା ଉଲ୍ଲଂଘନ ପାଇଁ ନିରଞ୍ଜନ ଗଣିଲେ ତଣ୍ଡ। ରାଉରକେଲା ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ଘଟଣା। ବୀରମିତ୍ରପୁର ଥାନା ଆଇଆଇସି ନିଲମ୍ବିତ। ଦୁଇ ପୋଲିସ ସାବତ ବାପା ଦୁଇ ଯୁବକ ଦୁଷ୍କର୍ମ କରିଥିବା ନେଇ ହୋଇଥିଲା ଅଭିଯୋଗ। ପୁରୀକୁ ବାହାର ଜିଲ୍ଲାର ପୋଲିସ ମନା। ରଥଯାତ୍ରା ସମୟରେ ଶୃଙ୍ଖଳା ନେଇ ଡିଜିପିଙ୍କ କଡ଼ା ଆଭିମୁଖ୍ୟ। ସବୁ ଜିଲ୍ଲା ଏସ୍ପି ଆଉ ଦୁଇ ଡିସିପିଙ୍କୁ ନୋଟିସ୍। ସେପଟେ ଶ୍ରୀଗୁଣ୍ଡିଚା ମନ୍ଦିରରେ ସେବାୟତଙ୍କ ବେଶରେ ପଶି ଦୁଇ ଅଟକ। ରାଜ୍ୟରେ ଆଉ 218 କରୋନା ପଜିଟିଭ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା 6180କୁ ବୃଦ୍ଧି। ସେପଟେ ଦେଶରେ 24 ଘଣ୍ଟାରେ ସର୍ବାଧିକ ସଂକ୍ରମଣ। ଗୋଟିଏ ଦିନରେ 17,296 ପଜିଟିଭ, 407 ମୃତ। ସୀମାରେ ଭାରତର ଦମ୍। ଲଦାଖ ଲେହରେ ତାକତ ଦେଖାଇଲେ ଭାରତୀୟ ସେନା। ସ୍ଥଳ ସେନା ଓ ବାୟୁସେନାର ଯୁଦ୍ଧାଭ୍ୟାସ, ସାମିଲ ଫାଇଟର ଜେଟ୍।